କେଜିରୱାଲ କରିଦେଖାଇଲେ, ନବୀନ ଚୁପ୍ ରହିଲେ। ମୋଦି ହଟାଓରେ ନବୀନ କେଉଁଠି? ନବୀନଙ୍କ ନୀରବତା ସନ୍ଦେହ ବଢ଼ାଉଛି। ଗତ କିଛିଦିନ ତଳେ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ମୋଦି ହଟାଓ ଦେଶ ବଞ୍ଚାଓର ପୋଷ୍ଟର ଚାରିଆଡ଼େ ମାରି 24 ନିର୍ବାଚନ ପାଇଁ ବିଗୁଲ ବଜାଇ ସାରିଛନ୍ତି। ତେବେ ଏହି ମୋଦି ହଟାଓ ଦେଶ ବଞ୍ଚାଓର ନାରା ଦେଇ ବିଜେପି ସହ ସାମ୍ନାସାମ୍ନି ହୋଇଛି ଆପ୍। ତେବେ ବିଜେଡିର ଆଭିମୁଖ୍ୟକୁ ନେଇ ସନ୍ଦେହ ମଧ୍ୟ ବଢ଼ୁଛି। ତେବେ କ'ଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପିକୁ ବିରୋଧୀ ଦଳ ଭାବେ ମନରୁ କାଢ଼ି ଦେଇଛନ୍ତି? ଆମ୍ ଆଦମୀ ପାର୍ଟି ଯେତେବେଳେ ମୋଦି ବିରୋଧୀ ଆଭିମୁଖ୍ୟ ନେଇ ଆଗକୁ ବଢ଼ୁଛନ୍ତି, ସେତେବେଳେ ନବୀନ କାହିଁକି ଅପେକ୍ଷା କରିଛନ୍ତି? ରାଜ୍ୟରେ ବିଜେପି ବିରୋଧରେ ଶାସକ ଦଳ ସେପରି କୌଣସି ଦୃଢ଼ ପଦକ୍ଷେପ ନେଇନାହିଁ। ତେବେ ପ୍ରଶ୍ନ ଉଠୁଛି, ନବୀନ କାହିଁକି ଏପରି ପଦକ୍ଷେପ ନେବାରେ ପଛଘୁଞ୍ଚା ଦେଉଛନ୍ତି? ନବୀନ ରାଜ୍ୟ ବିଜେପିକୁ ବିରୋଧ କରୁଛନ୍ତି, କିନ୍ତୁ ମୋଦିଙ୍କୁ ପ୍ରଶଂସା। ରାଜ୍ୟରେ ବିଜେଡି କେନ୍ଦ୍ର ସରକାରଙ୍କ ବିରୋଧରେ ସେପରି କୌଣସି ଆନ୍ଦୋଳନ ସଂଗଠିତ କରିନାହିଁ। ସଂସଦରେ ଉଠିଥିବା ଆଦାନୀ ପ୍ରସଙ୍ଗରେ ଯେତେବେଳେ ବିରୋଧୀ ଦଳ ଯଥା ଆପ୍, କଂଗ୍ରେସ, ଜେଡିୟୁ, ସମାଜବାଦୀ ପାର୍ଟି, ଭାରତ ରାଷ୍ଟ୍ର ସମିତି ବିରୋଧ କରିଆସୁଥିଲା, ସେତେବେଳେ ବିଜେଡି ଆଦାନୀ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଦେଇନଥିଲା। ତେବେ ବର୍ତ୍ତମାନ ସୁଦ୍ଧା ନବୀନ ମୋଦିଙ୍କ ବିରୋଧରେ ପଦେ ଅଧେ ନ କହିବା ପଛରେ କେନ୍ଦ୍ରୀୟ ସଂସ୍ଥାମାନଙ୍କ ଭୟ ରହୁଥିବା ଚର୍ଚ୍ଚା ହେଉଛି। ରାଜ୍ୟରେ ଚିଟ୍ଫଣ୍ଡ ଠାରୁ ଆରମ୍ଭ କରି କୋଇଲା ଦୁର୍ନୀତି ଯାଏ ଅନେକ ଦୁର୍ନୀତି ହୋଇଛି, କିନ୍ତୁ କେନ୍ଦ୍ରୀୟ ଏଜେନ୍ସିର ତଦନ୍ତ ଦ୍ୱାରା କୌଣସି ପ୍ରକାର ତଦନ୍ତର ନିଷ୍କର୍ଷ ବାହାରି ପାରିନାହିଁ। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ଯିବା ପରେ ମମତା ବାନାର୍ଜୀଠାରୁ ଆରମ୍ଭ କରି ଅରବିନ୍ଦ କେଜିରୱାଲ ପର୍ଯ୍ୟନ୍ତ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି, କିନ୍ତୁ ନବୀନ ଏହା ଉପରେ ନୀରବତା ରଖିଛନ୍ତି। ତେବେ ଚର୍ଚ୍ଚା ହେଉଛି, ନବୀନଙ୍କ ଆଗରେ କର୍ଣ୍ଣାଟକ କଣ୍ଟା ହୋଇ ରହିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପରେ କଂଗ୍ରେସର ମତିଗତିକୁ ଦେଖି ବିଜେଡି ନିଷ୍ପତ୍ତି ନେବ। ନବୀନ ଗତ 4 ବର୍ଷ ଭିତରେ କେବେ ହେଲେ ମୋଦି ସରକାରଙ୍କ କୌଣସି ନୀତିଗତ ନିଷ୍ପତ୍ତିର ବିରୋଧ କରିନାହାନ୍ତି। ଜମି ଅଧିଗ୍ରହଣ ବିଲ୍, ବିମୁଦ୍ରୀକରଣ, ସର୍ଜିକାଲ ଷ୍ଟ୍ରାଇକ୍, ଲୋକସଭା ବିଧାନସଭା ଲାଗି ସମାନ ସମୟରେ ନିର୍ବାଚନ ଭଳି ପ୍ରସଙ୍ଗରେ ବିଜେଡି ବିଜେପି ସରକାରକୁ ପୂର୍ଣ୍ଣ ସମର୍ଥନ ଦେଇଛି। ସେହିପରି ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ, ଦ୍ରୌପଦୀ ମୁର୍ମୁ ଉପରାଷ୍ଟ୍ରପଦ ଲାଗି ମଧ୍ୟ ବିଜେଡି ବିଜେପିକୁ ଅକୁଣ୍ଠ ସମର୍ଥନ ଦେଉଛି। ଏପଟେ ରାଜ୍ୟରେ ବିଜେପି ବିଜେଡି କଳି ଚରମ ଅବସ୍ଥାରେ ରହିଥିବା ବେଳେ କେନ୍ଦ୍ରରେ ଉଭୟ ଦଳର କୋଳାକୋଳି ବେଶ୍ ମନୋରଞ୍ଜକ ଲାଗୁଛି। ବେଳେବେଳେ ରାଜ୍ୟ ବିଜେପି ନେତାମାନଙ୍କ ଅସହାୟତା ଦେଖି ଦୟା ମଧ୍ୟ ଲାଗୁଛି। ସବୁ କଥାରେ ନବୀନଙ୍କୁ ଗାଳି ଦେଉଥିବା ବିଜେପି ନେତାଏ ଯେତେବେଳେ ତାଙ୍କ କେନ୍ଦ୍ରୀୟ ନେତାମାନଙ୍କୁ ନବୀନଙ୍କ ସହ ମଧୁର ଆଳାପରେ ମଗ୍ନ ଥିବାର ଦେଖୁଛନ୍ତି, ସେତେବେଳେ ସେମାନଙ୍କ ମାନସିକ ଅବସ୍ଥା ଯେ କ'ଣ ହେଉଥିବ, ତାହା ବେଶ୍ ଚିନ୍ତାର ବିଷୟ।